ପରିଚୟ ପ୍ରଦାନ କରିବେ।
ବିଶ୍ୱନାଥ ଜେନା, ବିଜେଡି ସଭାପତି, ଗନ୍ଦିଆ ବ୍ଲକ।
ସାର୍, ଆମେ ଜାଣିବାକୁ ପାଇଲୁ ଆପଣ ବିଜୁ ଜନତା ଦଳର ଗନ୍ଦିଆ ବ୍ଲକ ଢେଙ୍କାନାଳ ଜିଲ୍ଲାର ସଭାପତି ଅଛନ୍ତି, ତା ଛଡ଼ା ଆପଣଙ୍କ ମ୍ୟାଡ଼ାମ୍ ସରପଞ୍ଚ ଅଛନ୍ତି। କ'ଣ ମ୍ୟାଡ଼ାମଙ୍କର ପରିଚୟ ଟିକେ ପ୍ରଦାନ କରିବେ ମ୍ୟାଡ଼ାମଙ୍କର?
ମ୍ୟାଡ଼ାମଙ୍କ ନାଁ ସୁଲୋଚନା ଜେନା। ସେଟା ଦ୍ୱିତୀୟ ଥର ନିର୍ବାଚିତ ହୋଇଛନ୍ତି। ଲୋକମାନଙ୍କର ଆଶା ବିଶ୍ୱାସ ଥିବାରୁ ପୁନର୍ବାର ଦ୍ୱିତୀୟ ଥର 500 ଭୋଟରେ ବିଜୟ। ତେଣୁ ଲୋକଙ୍କର ଯେଉଁ ଆଶା ବିଶ୍ୱାସ ଥିଲା, ତାକୁ ନେଇ ଗନ୍ଦିଆ ପଞ୍ଚାୟତରେ ଆମେ କାମ କରିବାରେ ଆଗେଇ ଯାଇଛୁ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକଭିତ୍ତିକ କାମ ଆମ ପଞ୍ଚାୟତରେ ତାଙ୍କ ମାଧ୍ୟମରେ ତାଙ୍କର ଯେଉଁ କାମ ପଞ୍ଚାୟତକୁ ଆସିଛି, ଆମ ଲୋକଙ୍କ ପାଖରୁ ନେଇ ତାକୁ ରଖୁଛୁ ଏବଂ ଆଗାମୀ ଦିନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି 2024 ମସିହାରେ ନିଶ୍ଚିତ ଭାବରେ ସେ ବିଜୟ ହେବେ। ଯେତିକି ସିଟ୍ ଆସିଥିଲା ତା ନିଶ୍ଚିତ ଅଧିକ ସିଟ୍ ଆସିବ।
ଆପଣ ଏତେ ଦୂର ଆଶା ଓ ବିଶ୍ୱାସୀ, କିନ୍ତୁ ବର୍ତ୍ତମାନ ବିରୋଧୀମାନେ ବହୁତ ଅପପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, କ'ଣ କହିବେ ଆପଣ?
ବିରୋଧୀମାନେ ତ ଅପପ୍ରଚାର କରିବେ। ତାଙ୍କର ଯେଉଁ ଜନହିତକର କାମ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ଯେଉଁ ପ୍ରସାର ପ୍ରଚାର ହେଉଛି, ନିଜେ ବି ଭାରତ ସରକାର ତାଙ୍କୁ 5 ଥର ଆମର କୃଷି କମାଣୀରେ ପୁରସ୍କୃତ କରିବା ସତ୍ତ୍ୱେ ମଧ୍ୟ କିଛି ନିନ୍ଦୁକ ଲୋକ ବିଜେପି ବାଲା ତାଙ୍କୁ ହୋ ହଲ୍ଲା କରୁଛନ୍ତି। କଲେ ବି ସାଧାରଣ 4 କୋଟି ଜନତା, ଆମର 4.5 କୋଟି ଜନତାଙ୍କ ମନମାନସରେ ଯେଉଁ ମୁଖ୍ୟମନ୍ତ୍ରୀ ରହିଯାଇଛନ୍ତି, ସେ ନିଶ୍ଚିତ ଆଗାମୀ ଦିନରେ ପୁଣି ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନିର୍ବାଚିତ ହେବେ।
ଆଗକୁ ହୋଲି ଆସୁଛି, କ'ଣ ଆପଣଙ୍କ ବାର୍ତ୍ତା ଯିବ ଢେଙ୍କାନାଳ ଜିଲ୍ଲାର ଜନସାଧାରଣ ପ୍ରତି ଏବଂ ଆପଣଙ୍କ ବ୍ଲକର ଭୋଟର ଭାଇ ଭଉଣୀଙ୍କ ପ୍ରତି?
ହୋଲି ଉପଲକ୍ଷେ ମୁଁ ଆମ ଗନ୍ଦିଆ ବ୍ଲକ ତଥା ଢେଙ୍କାନାଳ ଜିଲ୍ଲାବାସୀଙ୍କୁ ଆମର ଆନ୍ତରିକ ଶୁଭେଚ୍ଛା ଦେଉଛି। ପ୍ରଭୁ ଜଗନ୍ନାଥ ଏବଂ ପ୍ରଭୁ ଚନ୍ଦ୍ରଶେଖର ଆମ ଢେଙ୍କାନାଳ ଏବଂ ଗନ୍ଦିଆବାସୀଙ୍କୁ ଭଲରେ ରଖନ୍ତୁ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ କରନ୍ତୁ। ସେ ଯେପରି 24 ଇଲେକ୍ସନରେ ବହୁତ ଭୋଟ ପାଇ, ବିପୁଳ ଭୋଟ ପାଇ, ବିପୁଳ ଆସନ ହାସଲ କରି ପୁନର୍ବାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ।